ଗଜପତି ଜିଲ୍ଲା ଅତାବିରାରେ ଚାଞ୍ଚଲ୍ୟ। ଗତକାଲି ରାତିରେ ଦୁର୍ବୃତ୍ତମାନେ ଘରେ ପଶି ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି। ଦୁର୍ବୃତ୍ତମାନେ କପିଳେନ୍ଦ୍ର ମଲ୍ଲିକଙ୍କ ଘରେ ପଶି ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଖବର ପାଇ ତାଙ୍କର ସ୍ତ୍ରୀ ସସ୍ମିତା ମଲ୍ଲିକ ଘରକୁ ଯାଉଥିବା ବେଳେ ତାଙ୍କୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି। ଗତ ଫେବୃଆରୀ ମାସରେ ମଧ୍ୟ କପିଳେନ୍ଦ୍ରଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଗୁଣିଗାରେଡ଼ି ସନ୍ଦେହରେ ତାଙ୍କ ଉପରକୁ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଥିଲା। କେଉଁ କାରଣ ପାଇଁ ଦୁର୍ବୃତ୍ତମାନେ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି ସେ ସମ୍ପର୍କରେ ଜଣାପଡ଼ିନାହିଁ। ମିହିର ଜ୍ୟୋତି ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମିହିର, ଯାହା କୁହାଯାଉଛି କି ଫେବୃଆରୀରେ ଗୁଣିଗାରେଡ଼ି ସନ୍ଦେହରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା ପୂର୍ବରୁ ମଧ୍ୟ, ଏବଂ ଏବେ ଦୁର୍ବୃତ୍ତମାନଙ୍କ ଆକ୍ରମଣରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ଇଏ ଆକ୍ରମଣ ପଛର ପ୍ରକୃତ କାରଣ ଗୁଣିଗାରେଡ଼ି ନା ଆଉ କ'ଣ? ପୁରା ଘଟଣା ଏ ବାବଦରେ କ'ଣ?
ହଁ, ଦେଖନ୍ତୁ ସ୍ନିଗ୍ଧା, ଇଏ ଯୋଉ ଘଟଣା ଘଟିଛି ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ଯେହେତୁ ଯୋଉ ଦୁର୍ଗମ ଅଞ୍ଚଳ ରହିଛି ଗଜପତି ଜିଲ୍ଲା ଯୋଉ ଅଡବା ଥାନା ଅନ୍ତର୍ଗତ ଘୋଡ଼ାପଙ୍କା ଗାଁରେ ଘଟିଛି ଏଇ ବିଭତ୍ସ ହତ୍ୟାକାଣ୍ଡ। ଗତକାଲି ପ୍ରାୟ 7:30 8ଟା ସମୟରେ ଯିଏକି କପିଳେନ୍ଦ୍ର ମଲ୍ଲିକ ରହିଛନ୍ତି, ତାଙ୍କ ଘରକୁ ହଠାତ୍ କିଛି ଦୁର୍ବୃତ୍ତ 2ରୁ 3 ଜଣ ଘରେ ପଶିକି ଦାଢୁଆ ଅସ୍ତ୍ର ପ୍ରଥମେ ହତ୍ୟା କରିଥିଲେ ଏବଂ ତାପରେ ଯେତେବେଳେ ତାଙ୍କର ଅନ୍ୟ ଏକ ତାଙ୍କର ପତ୍ନୀ ଯିଏକି ସସିତା ମଲ୍ଲିକ, ସେ ଉପର ସାହିରୁ ତଳ ସାହିକୁ ମାତ୍ର 200 ମିଟର ଦୂରରୁ ଖବର ପାଇକି ଯେତେବେଳେ ସ୍ୱାମୀଙ୍କ ପାଖକୁ ଘଟଣା କଣ ହେଇଛି ଦେଖିବା ପାଇଁ ଯିବା ସମୟରେ ରାସ୍ତାରେ ଦୁର୍ବୃତ୍ତମାନେ ଛକି ରହିଥିଲେ ଏବଂ ପତ୍ନୀ ଯିଏକି ସସିତା ମଲ୍ଲିକ ତାଙ୍କୁ ମଧ୍ୟ ବିଭତ୍ସ ଭାବରେ ହତ୍ୟା କରିଛନ୍ତି। ଉଭୟଙ୍କର ଘଟଣାରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଯିଏକି ଆରଦିଗିରି SDPO ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଥାନା ଅଧିକାରୀ ଅଛନ୍ତି, ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। କିନ୍ତୁ ଯାହା ଘଟଣା ଯାହା ଜଣାପଡୁଛି ଯେ ପୂର୍ବ ଶତ୍ରୁତାକୁ ନେଇକି ହେଇଛି। ଯେହେତୁ ଗତ ଫେବୃଆରୀ 11 ତାରିଖ ଦିନ କପିଳେନ୍ଦ୍ର ମଲ୍ଲିକକୁ ଗାଁରେ ଗୁଣି ସନ୍ଦେହରେ ତାଙ୍କୁ ଗୁଳିମାଡ଼ କରାହେଇଥିଲା ଏବଂ ତାଙ୍କର ଅଣ୍ଟାରେ ଗୁଳି ବାଜିଥିଲା। ଘଟଣା ପରଠାରୁ ଏକ ମାମଲା ମଧ୍ୟ ଅଡବା ଥାନା ରହିଛି ଏବଂ କପିଳେନ୍ଦ୍ର ମଲ୍ଲିକ
ଇଏ ଦୁର୍ବୃତ୍ତଙ୍କ ବାବଦରେ ପୂର୍ବରୁ ଯିଏ ଯାହାଙ୍କର ମୃତ୍ୟୁବରଣ ହୋଇଛି ସିଏ କିଛି କହିଥିଲେ କି, ସୂଚନା ଦେଇଥିଲେ କି ଏ ଦୁର୍ବୃତ୍ତ କିଏ?
ହଁ, ଦେଖନ୍ତୁ, ଯାହା ବର୍ତ୍ତମାନ ଜଣା ପଡିଛି ଘଟଣା, ଯୋଉ 2ରୁ 3 ଜଣ ଯୋଉ ଆକ୍ରମଣ କରିଛନ୍ତି, ପ୍ରଥମେ ତ ସ୍ୱାମୀକୁ ବିଭତ୍ସ ଭାବରେ ହତ୍ୟା କଲା ପରେ ସ୍ତ୍ରୀକୁ ଯେତେବେଳେ ହତ୍ୟା କରିଛନ୍ତି, ସ୍ତ୍ରୀ ଜୀବନ ବଞ୍ଚିବା ପାଇଁ ସିଏ ଗାଁକୁ ଦୌଡ଼ି ଆସିଛି। ସେଇ ସମୟରେ ତାଙ୍କର ଯୋଉ ଅନ୍ୟ ଭଉଣୀମାନେ ଅଛନ୍ତି, ଯିଏକି ଶାନ୍ତିମାଙ୍ଗା ମଲ୍ଲିକ ଏବଂ ଯିଏକି ସରସ୍ୱତୀ ମଲ୍ଲିକ, ତାଙ୍କ ଦି ଭଉଣୀଙ୍କୁ ସେ ଯୋଉମାନେ ହତ୍ୟା କରିଛନ୍ତି ତାଙ୍କ ବିଷୟରେ ସୂଚନା ଦେଇଛନ୍ତି ଏବଂ ନାମ ମଧ୍ୟ ପ୍ରକାଶ କରିଛନ୍ତି, ଗାଁର ଯୁବକମାନଙ୍କର ନାମ। ତେବେ ଏଇ ଯୋଉ ଘଟଣା ନିଶ୍ଚିତ ଭାବରେ ସୁପରିଚିତ ମାନେ ଚିନ୍ତିତ ଭାବରେ ଘଟଣା ଯୋଜନାବଦ୍ଧ ଭାବରେ କରାଯାଇଛି। ଯେହେତୁ ପୂର୍ବରୁ ତାଙ୍କୁ ଗୁଣି ସନ୍ଦେହ କରାହଉଥିଲା, ସନ୍ଦେହ କରିକି ଆଗରୁ ମଧ୍ୟ ଗୁଳିମାଡ଼ କରାହେଇଥିଲା। ଏଇ ଘଟଣାକୁ ନେଇକି ପୂର୍ବରୁ ରାଗ ରହିଥିଲା ଗାଁରେ, ଯଦି ବା ସମାଧାନ ପାଇଁ ବହୁବାର ଚେଷ୍ଟା
ମିହିର, ଗ୍ରାମବାସୀଙ୍କର ଏ ମାମଲାରେ କଣ କହିବା କଥା? ଯେ ଗୁଣିଗାରେଡ଼ି କଥା କୁହାଯାଉଛି, ଆକୁ ନେଇ ସ୍ଥାନୀୟ ଲୋକ ଯେ ରହିଛନ୍ତି, ଅଞ୍ଚଳବାସୀ ରହିଛନ୍ତି, ସେମାନଙ୍କର କଣ ପ୍ରତିକ୍ରିୟା ଆସୁଛି?
ଯାହା ଲୋକେ ଅଞ୍ଚଳବାସୀ ମଧ୍ୟ ଯାହା ପ୍ରତିକ୍ରିୟା ଦଉଛନ୍ତି ଯେ ଇଏ ନିଶ୍ଚିତ ଭାବରେ ଅତି ଦୁର୍ଭାଗ୍ୟଜନକ ଘଟଣା। ଯେହେତୁ ଗୁଣିଗାରେଡ଼ିକୁ ସନ୍ଦେହ କରି ଯଦି ଏଭଳି ଭାବରେ ସ୍ୱାମୀ ସ୍ତ୍ରୀକୁ, ପତି ପତ୍ନୀକୁ ହତ୍ୟା କରାଯିବ, ତେବେ ସମାଜରେ ବଞ୍ଚିବା ଚଳିବା କଷ୍ଟକର, ଯାହା ଅନ୍ୟ ଗାଁ ଲୋକ ମଧ୍ୟ କହୁଥିଲେ। ତେବେ ଏଇ ଯୋଉ ଦୁର୍ଗମ ଅଞ୍ଚଳରେ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଯେହେତୁ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ତାଙ୍କର ମୃତଦେହ ଗାଁରେ ପଡି ରହିଛି। ବର୍ତ୍ତମାନ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଏଇ ଘଟଣାରେ ସେମାନେ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି ଯାହା ସୂଚନା ରହିଛି। କିଛି ଜଣଙ୍କୁ ବର୍ତ୍ତମାନ ପୋଲିସ ଗାଁରୁ ଉଠେଇ ଆଣି ଥାନାରେ ପଚରା ଉଚରା ଆରମ୍ଭ କରିଛି।
ବର୍ତ୍ତମାନ ପୋଲିସ କିଛି ଗ୍ରାମବାସୀଙ୍କୁ ବର୍ତ୍ତମାନ ପଚରା ଉଚରା ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ଏ ଦୁର୍ବୃତ୍ତଙ୍କ ବାବଦରେ ମଧ୍ୟ ପୋଲିସ ତଦନ୍ତ କରୁଛି। ସ୍ପଷ୍ଟତା ପୂର୍ବରୁ ତଦନ୍ତ ପରେ ଅଧିକ ଆସିପାରିବ। ଧନ୍ୟବାଦ ମିହିର ସବିଶେଷ ସୂଚନା ପାଇଁ। ତେବେ ମୃତକଙ୍କର ସମ୍ପର୍କୀୟ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ଶୁଣିବା।
ଏମିତି ଏମିତି ହଣା ହେଲା ବୋଲି କଥା ହଉଥିଲେ। ନାନୀ ଏଠି ଶୋଇଥିଲା, ଆମେ ଘରେ ଥିଲୁ। ନାନୀ ଏଠୁ କ'ଣ ହେଲା ବୋଲିକି ସିଆଡ଼େ ବାହାରକୁ ଯିବାରୁ ଜଣେ କହିଲେ ନାଇଁ ହାଣିଛନ୍ତି ପୁଣି କହିବାରୁ ଆମେ ପଳେଇଲୁ। ପଳେଇବା ଭିତରେ ନାନୀ ବୋଧେ ଜୁଇକୁ ହାଣିବାରୁ ସିଏ ଧାଇଁ ଆଉଥିଲା, ଅଧା ରାସ୍ତାରେ ତାକୁ ହାଣି ଦେଇଛନ୍ତି ସାର୍।